ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତଳକୁ ଖସିଲା ଭାରତୀୟ ଦଳ। ଜୟ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବା ପରେ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତ କିଛି ପଏଣ୍ଟ ହରାଇବା ସହିତ ତଳକୁ ଖସି ଆସିଛି ଆଉ ଭାରତ ଉପରକୁ ଉଠିଛି ଅଷ୍ଟ୍ରେଲିଆ। ତ ଏଥିସହିତ ଭାରତର WTC final ଖେଳିବାର ସ୍ୱପ୍ନ ମଧ୍ୟ ଧୂଳିସାତ ହେବାକୁ ଯାଉଛି। ତ ଭାରତର ପଏଣ୍ଟ ଟେବୁଲ କାହିଁକି ଖସିଲା? ଭାରତ ବର୍ତ୍ତମାନ ଯେଉଁ ଟେଷ୍ଟ ସିରିଜ ହାରିଥିଲା, ସେଥିପାଇଁ ଭାରତକୁ ଏଇ ମାନେ ବହୁତ ବଡ଼ ଝଟକା ଲାଗିବାକୁ ଯାଉଛି। ତ କ'ଣ ରହିଥିଲା କାରଣ, ଭାରତ କ'ଣ ପାଇଁ WTC ପଏଣ୍ଟ ଟେବୁଲ ତଳକୁ ଖସିଲା, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଆଗକୁ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବା ପରେ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତ କିଛି ପଏଣ୍ଟ ହରାଇବା ସହ ତଳକୁ ଖସି ଆସିଛି। ଭାରତ ଉପରକୁ ଉଠିଛି ଅଷ୍ଟ୍ରେଲିଆ ଦଳ। ତିନିଟିକିଆ ଟେଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 0.3ରେ ପରାସ୍ତ କରିଛି। ଏହି ପରାଜୟ ଯୋଗୁଁ ICC ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଗୋଟିଏ ସ୍ଥାନ ତଳକୁ ଖସି ଆସିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଏହି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳି 8ଟିରେ ବିଜୟୀ ହୋଇଛି। ଏହା ସହ ସେ 5ଟିରେ ମଧ୍ୟ ପରାଜୟ ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆ 12ଟି ମ୍ୟାଚ୍ ଖେଳି 8ଟିରେ ବିଜୟୀ ହୋଇଛି। ସେ 3ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ତୃତୀୟ ସ୍ଥାନରେ ରହିଛି ଶ୍ରୀଲଙ୍କା ଓ ଚତୁର୍ଥ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ଭାରତର ପଏଣ୍ଟ ସଂଖ୍ୟା 98 ଏବଂ ଅଷ୍ଟ୍ରେଲିଆ ପଏଣ୍ଟ ସଂଖ୍ୟା 90 ଠାରୁ ଅଧିକ ହେଲେ ବି ପଏଣ୍ଟ ପ୍ରତିଶତ ହିସାବରେ ଅନୁସାରେ ଅଷ୍ଟ୍ରେଲିଆ ଭାରତର ଆଗରେ ରହିଛି। ଅଷ୍ଟ୍ରେଲିଆ ପଏଣ୍ଟ ପ୍ରତିଶତ 62.50 ଥିବାବେଳେ ଭାରତର ବର୍ତ୍ତମାନ 58.33କୁ ଖସି ଆସିଛି। ସୂଚନାଯୋଗ୍ୟ ଯେ ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 8 ୱିକେଟ୍ ବିଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 113 ରନ୍ରେ ବିଜୟ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ ବି ଭାରତକୁ 25 ରନ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଏହିସବୁ ବଡ଼ କାରଣରୁ ଭାରତ ବର୍ତ୍ତମାନ ଟେଷ୍ଟ ସିରିଜ୍ ହାରିସାରିଛି ଆଉ ଏଥିପାଇଁ ଭାରତ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତଳକୁ ଖସି ଆସିଛି। ତ ବିଶ୍ୱ WTC final ଖେଳିବା ମଧ୍ୟ ଭାରତର ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି, କାରଣ ଆଗାମୀ ବହୁତ ବଡ଼ ବଡ଼ ସିରିଜ୍ ହେବାକୁ ଯାଉଛି। ତ ଭାରତ ଫାଇନାଲ ଖେଳିବ କି ନାହିଁ? ତ ମୋତେ ଲାଗୁଛି ଭାରତ ତ WTC final ଟେବୁଲରୁ ବାହାର ହୋଇସାରିଛି। ଯେ ଭାରତ ମାଟିରେ ନିଜ ଚାନ୍ସ ଥିଲା କି କିଛି ନା କିଛି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଉପରକୁ ଯାଇଥାନ୍ତା, ଭାରତ ଖେଳି ପାରିଥାନ୍ତା, କିନ୍ତୁ 3-0ରେ ହାରିବା ଭାରତ ପାଇଁ ଏକ ଶକ୍ତ ଝଟକା ଦେଇଛି। ତ ଏମିତି ମୋ 100% ମୁଁ ସିଓର, ଏ ବର୍ଷ ଭାରତ ତୃତୀୟ ଥର ପାଇଁ ଯେଉଁ ଆଶା ରଖିଥିଲା WTC final ପ୍ରବେଶ କରିବ, ତା ଭାରତକୁ ଶକ୍ତ ଝଟକା ଲାଗିଛି। ଭାରତ WTC ଫାଇନାଲରୁ ବାହାର ହୋଇସାରିଛି। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭାରତ ଏ ବର୍ଷ WTC final ଖେଳିପାରିବ ନାହିଁ। ଜାଣ ବନ୍ଧୁ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ମଧ୍ୟରୁ ଯେକୌଣସି ଦଳ ଫାଇନାଲରେ କି ସାଉଥ ଆଫ୍ରିକା କି ଦଳ ଯିଏ ହେଲେ ବି ଗୋଟେ ଟିମ୍ ଅଷ୍ଟ୍ରେଲିଆ ସହିତ ଫାଇନାଲ ଖେଳିବ। ଏହା ମୋର ପକ୍କା ଦାବା, ମୁଁ ଆପଣମାନଙ୍କୁ ଲେଖିକି ଦେଉଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତଳକୁ ଖସିଲା ଭାରତୀୟ ଦଳ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।